ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବସନ୍ତ ଋତୁ ବିଷୟରେ ଏକ ସୁନ୍ଦର ରଚନା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା ବସନ୍ତ ଋତୁ। ପ୍ରଥମେ ଉପକ୍ରମ। ଫାଲ୍ଗୁନ ଓ ଚୈତ୍ର ମାସ ହେଉଛି ବସନ୍ତ ଋତୁର ସମୟ। ଏହି ଋତୁରେ ଉତ୍ତର ପବନ ବନ୍ଦ ହୋଇଯିବାରୁ ଲୋକମାନେ ଶୀତ କଷ୍ଟରୁ ରକ୍ଷା ପାଆନ୍ତି। ବସନ୍ତ କାଳରେ ଦକ୍ଷିଣ ଦିଗରୁ ଦକ୍ଷିଣା ପବନ ବହି ମଣିଷ ଓ ଇତର ପ୍ରାଣୀମାନଙ୍କୁ ବହୁ ଆନନ୍ଦ ଦିଏ। ତେଣୁ କବି ମଧୁସୂଦନ ରାଉତ ଲେଖିଛନ୍ତି, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। ଆସନ୍ତୁ ଜାଣିବା ବସନ୍ତ ଋତୁର ପ୍ରକୃତି ବିଷୟରେ। ବସନ୍ତ କାଳରେ ଶୀତ ଋତୁର ଉତ୍ତରା ପବନ ବନ୍ଦ ହୋଇଯାଏ। ଦକ୍ଷିଣ ଦିଗରୁ ସୁଲୁସୁଲିଆ ମଳୟ ପବନ ବହି ଆସେ। ଶୀତ ଋତୁର ଜାଡ଼ରେ ମଣିଷ, ପକ୍ଷୀ, ପଶୁ, କୀଟ ପତଙ୍ଗ ଓ ଗଛଲତା ନିସ୍ତେଜ ହୋଇପଡ଼ିଥାନ୍ତି। ବସନ୍ତ ଋତୁର ଦକ୍ଷିଣା ପବନ ବାଜି ସେମାନେ ପୁଣି ଜାଗି ଉଠନ୍ତି। ବସନ୍ତକାଳୀନ ମଳୟ ପବନକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି, ଦକ୍ଷିଣ ଦିଗରୁ ବହେ ମୃଦୁଳ ପରିମଳମୟ ମଳୟ ନୀଳ। ବସନ୍ତ ଋତୁରେ ମଳୟ ପବନ ବାଜି ଗଛଲତାରେ ନୂଆ ପତ୍ର ଜନ୍ମେ। ପତ୍ର ଗହଳିଆ ହୋଇ ଗଛଲତା ଗୁଡ଼ିକ ଶାଗୁଆ ଦେଖାଯାଆନ୍ତି। କୋମଳ ପତ୍ରଗୁଡ଼ିକ କେଉଁଠି ତମ୍ବାବର୍ଣ୍ଣ, କେଉଁଠି ଶାଗୁଆ ତ କେଉଁଠି ଅଳ୍ପ ଶାଗୁଆ ହୋଇଥିବାରୁ ଗଛଲତା ଗୁଡ଼ିକ ଚିତ୍ର ବିଚିତ୍ର ଦେଖାଯାଆନ୍ତି। ସେହି ପତ୍ରଗୁଡ଼ିକ ଭିତରେ ନାନା ରଙ୍ଗର ଫୁଲ ଫୁଟେ, ଯଥା କାମିନୀ, ନିଆଳି, ଗୋଲାପ, ନିମ୍ବ, ଅଶୋକ, ବକୁଳ, ମାଧବୀ, କାଞ୍ଚନ ଓ ବାସଙ୍ଗ ଆଦି। ଏହି ଫୁଲଗୁଡ଼ିକର ସୁଗନ୍ଧ ଦକ୍ଷିଣା ପବନରେ ଚାରିଆଡ଼େ ବିଛାଡ଼ି ହୋଇପଡ଼େ। ନାଲି ରଙ୍ଗ ପଳାଶ ଫୁଲ, ହଳଦିଆ ରଙ୍ଗର ସୁନାରୀ ଫୁଲ, ଅଶୋକ ଫୁଲର ସ୍ତବ ଏବଂ ଆମ୍ବ ବଉଳ ବଡ଼ ସୁନ୍ଦର ଦେଖାଯାଏ। ଆମ୍ବ ବଉଳକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି, ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟଇ ତାର ସୁବାସେ। ନବୀନ ପଲ୍ଲବ ନବ କୁସୁମ, ଧରିଅଛି ଦେହେ ରସାଳ ଦ୍ରୁମ। ଅଳ୍ପ ହଳଦିଆ ଆମ୍ବ ବଉଳରେ ଟିକି ଟିକି କଷିଗୁଡ଼ିକ ବଡ଼ ସୁନ୍ଦର ଦେଖାଯାଏ। ଆମ୍ବ ଗଛର ଡାଳେ ଡାଳେ କୋଇଲି ଲୁଚି ରହି କୁହୁ କୁହୁ ତାନରେ ସଙ୍ଗୀତ ବୋଲେ। କଳା ଭଅଁରଗୁଡ଼ିକ ଫୁଲରୁ ଫୁଲକୁ ଉଡ଼ି ବୁଲନ୍ତି। ପ୍ରଜାପତିମାନେ ନିଜ ଚିତ୍ର ବିଚିତ୍ର ଡେଣା ମେଲାଇ ଏ ଫୁଲରୁ ସେ ଫୁଲକୁ ଉଡ଼ୁଥାନ୍ତି। ମଧୁ ସଂଗ୍ରହ କରିବା ପାଇଁ ଅସଂଖ୍ୟ ମହୁମାଛି ଫୁଲ ଗଛ ଆଡ଼କୁ ଉଡ଼ି ଆସନ୍ତି। ଅଶୋକ ଗଛରେ ହଳଦୀ ବସନ୍ତ ବସି ସୁନ୍ଦର ଦେଖାଯାଏ। ଦକ୍ଷିଣା ପବନରେ ଗଛଲତା ଗୁଡ଼ିକ ଦୋହଲୁଥାନ୍ତି। ତେଣୁ ପ୍ରକୃତି ରାଣୀ ଦୋଳି ଖେଳିଲା ଭଳି ଦେଖାଯାଏ। ବସନ୍ତ କାଳରେ ମଳୟ ପବନ ବାଜି ପ୍ରକୃତି ଜଗତ ସୁନ୍ଦର ଦେଖାଯାଏ। ଆସନ୍ତୁ ଜାଣିବା ପର୍ବପର୍ବାଣୀ ବିଷୟରେ। ବସନ୍ତ ପଞ୍ଚମୀ, ଶିବରାତ୍ରି, ଦୋଳ ପୂର୍ଣ୍ଣିମା ହେଉଛି ବସନ୍ତ ଋତୁର ପ୍ରଧାନ ପର୍ବ। ଶିବରାତ୍ରି ଦିନ ରାତ୍ରିରେ ଶିବ ମନ୍ଦିରରେ ମହାଦୀପ ଉଠେ। ଲୋକମାନେ ରାତ୍ରି ଉଜାଗର ରହି ମହାବ୍ରତ ପାଳନ କରନ୍ତି। ଦୋଳ ପୂର୍ଣ୍ଣିମାରେ ଦୋଳଯାତ୍ରା, ଏଥିରେ ପିଚିକାରି ଖେଳ ଓ ଅବିର ବୋଳାବୋଳି ଫଳରେ ବେଳେବେଳେ କଳି ଓ ମାଡ଼ପିଟ ହୁଏ। ଶ୍ରୀପଞ୍ଚମୀ ଦିନ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା କରନ୍ତି। ଆସନ୍ତୁ ଜାଣିବା ଉପସଂହାର ବା ଶେଷ କଥା ବିଷୟରେ। ପ୍ରାଚୀନ ପଣ୍ଡିତମାନେ ବସନ୍ତ ଋତୁକୁ ଋତୁରାଜ ବୋଲି ନାମ ଦେଇଛନ୍ତି। ଋତୁରାଜ ମଧ୍ୟରେ ବସନ୍ତ ହେଉଛି ରାଜା, କାରଣ ଏହି ଋତୁରେ ପ୍ରକୃତି ଜଗତର ସମସ୍ତ ରାଜଭୋଗ ପୂରି ରହିଥାଏ। ଚନ୍ଦନ ବନରୁ ମଳୟ ପବନ ବହି ଆସେ। ଆମ୍ବ ଗଛର ଗହଳିଆ ଡାଳରେ ବସି କୋକିଳ ପଞ୍ଚସ୍ୱରରେ କୁହୁତାନ ବୋଲେ ବା ତୋଳେ। ଚତୁର୍ଦିଗରେ ନାନା ବର୍ଣ୍ଣର ଫୁଲ ଫୁଟି ପୃଥିବୀ ଶୋଭାମୟ ଦିଶେ। ତେଣୁ ବସନ୍ତ ଋତୁ ବାସ୍ତବରେ ଋତୁରାଜ ଅଟେ। କିନ୍ତୁ ଏହି ମଧୁମୟ ବସନ୍ତ ଋତୁରେ ବସନ୍ତ ରୋଗର ଆଶଙ୍କା ରହିଛି। ତେଣୁ ପ୍ରତ୍ୟେକ ଲୋକ ଟୀକା ନେଇ ବସନ୍ତ ରୋଗର ଆକ୍ରମଣରୁ ନିଜକୁ ନିରାପଦ ରଖିବା ଉଚିତ।